ଦେଶର ସର୍ବୋତ୍କୃଷ୍ଟ ଆଇଆଇଟି ଦିଲ୍ଲୀରୁ ବିଟେକ୍, ଆଇଆଇଏମ୍ ବେଙ୍ଗାଲୁରୁରୁ ଏମ୍ବିଏ କଲି। ପୁଣି ୟୁପିଏସ୍ସି ଭଳି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇଏଏସ୍ ବି ହେଲି। ସବୁଠି ବଡ଼ ବଡ଼ ପରୀକ୍ଷାରେ ସଫଳ ହେବା ଶିଖିଲି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବା ଶିଖିଲି। କିନ୍ତୁ କୋଉଠି ବି ନିଜ ମନକୁ ଶାନ୍ତ କରିବା କି ଏକୁଟିଆପଣ ସହ ଯୁଝିବା ଏ ପାଠ ଶିଖିଲିନି। କେହି ବି ମୋତେ ଖୁସି ରହିବା ବା ଅବସାଦକୁ କିପରି ସାମ୍ନା କରିବି ସେ କଥା ବି କେହି ଶିଖେଇଲେନି। ଦେଶର ଚର୍ଚ୍ଚିତ ଆଇଏଏସ୍ ଦିବ୍ୟା ମିତ୍ତଲଙ୍କ ଏଇ କିଛିଟା କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଉଠାଇଛି। ଦିବ୍ୟା କହିଛନ୍ତି, ଆମେ ସଫଳତାର ସୂତ୍ର ଜାଣିବାକୁ ବର୍ଷ ବର୍ଷ ବିତାଇ ଦେଉଛୁ, କିନ୍ତୁ କେମିତି ଖୁସି ରହିବୁ କାହିଁ କୌଣସି ସ୍କୁଲ କିମ୍ବା କଲେଜ ଆମକୁ ଶିଖାଏ ନାହିଁ କି ଖୁସି ରହିବା ଶିଖିବାକୁ ଆମେ ଦିନଟେ ବି ପାଉନେ। ଆମ ଶିକ୍ଷା ବ୍ୟବସ୍ଥା ଆମକୁ ଭଲ ପ୍ରଡକ୍ଟ ତ ବନାଉଛି, କିନ୍ତୁ ଖୁସି ରହିବାକୁ ଶିଖାଉନି। ପୋଷ୍ଟରେ ଦିବ୍ୟା ଲେଖିଛନ୍ତି, ପିଲାବେଳୁ ଆମକୁ ଶିଖାଯାଏ ଯେ ଆମକୁ ଫେଲ୍ ହେବାର ନାହିଁ, ପଛକୁ ବି ହଟିବାର ନାହିଁ। କିନ୍ତୁ ଯଦି ମନ ଭାଙ୍ଗିଯାଏ, ଆଶା ଭାଙ୍ଗିଯାଏ, ଜୀବନରେ କେବେ ସଫଳତା ନ ମିଳେ, ସେଥିରୁ କିପରି ବାହାରିବାକୁ ପଡ଼ିବ ସେ କଥା କେହି ଶିଖାନ୍ତିନି।